ନମସ୍କାର। ସୃଜନିକା ଶବ୍ଦ ହୃଦୟରକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ନିଆରା କାହାଣୀଟିଏ। ପହଲଗାମର ଆକ୍ରମଣ ବିଷୟରେ ସମସ୍ତେ ଅବଗତ। ସେମିତି ଏକ ସମ୍ବେଦନଶୀଳ ଘଟଣା ଉପରେ ପର୍ଯ୍ୟବସିତ ପ୍ରଫୁଲ୍ଲ କୁମାର ବାରିକଙ୍କର ଏକ କାହାଣୀ। କାହାଣୀର ଶୀର୍ଷକ ରୂପସୀରୁ ରକ୍ତତୀର୍ଥ। ଆସନ୍ତୁ ଶୁଣିବା କାହାଣୀଟି। ପହଞ୍ଚିବାର ବିତିଗଲାଣି 2 ଦିନ। ଏଇ 2 ଦିନ କେମିତି ବିତିଛି ଖାଲି ଜାଣନ୍ତି ନାହିଁ ସୁଶାନ୍ତର ପରିବାର, ଜାଣେ ଗାଁ ପଞ୍ଚାୟତ, ଜାଣନ୍ତି ମଧୁପୁର ଉପରେ ଝୁଲୁଥିବା ସୂର୍ଯ୍ୟ, ଚନ୍ଦ୍ର, ତାରା, ବହୁଥିବା ବାୟୁ, ନିତି ଗଛଡାଳରେ ବସି କୂଜନ କରୁଥିବା ପକ୍ଷୀକୁଳ। ସମସ୍ତେ ହୋଇପଡ଼ିଥିଲେ ଚୁପ୍। ପରିବେଶ ଥିଲା ମୌନ, ନିସ୍ତବ୍ଧ। ଏବେ ଆସ୍ତେ ଆସ୍ତେ ଖୋଲିଲେଣି ଆଖି। ପ୍ରକୃତି ସହ ପରିବେଶ ଫେରୁଛି କ୍ରମେ ସ୍ୱାଭାବିକତାକୁ। ମାଧୁରୀ ପଡ଼ିଛି ଖଟରେ ତା ରୁମ୍ରେ। ବଞ୍ଚିଛି କି ମରିଛି ଜାଣିବା କଷ୍ଟ ଥିଲା। ଏବେ ସିଏ ବି ହେଲାଣି ହଲଚଲ। 4 ବର୍ଷର ପୁଅ ବୁଟୁ ବସିଛି ମା ପାଖରେ, ଉପରେ ହାତ ପକେଇ। 2 ଦିନ ଧରି ପରିବାରର ଚୁଲି ଅଜଳା। ପଡ଼ିଶା ଘରୁ ଚା ଟିକେ କି ପିଲାଟାକୁ ମୁଢ଼ି ମୁଠେ, ତାକୁ ବି ଖାଇବା କଷ୍ଟ। ମନ୍ତ୍ରୀ ନେତା ଆସିଗଲେଣି, ପ୍ରଶାସନ ବି ଶୁଣେଇ ଗଲାଣି ତାଙ୍କ ବାଣୀ। ମାଧୁରୀ ଶୁଣୁଛି ସବୁ। ସେମାନଙ୍କ କଥା ଲାଗୁଛି ଭାଗ୍ୟର ବିଡ଼ମ୍ବନା, ଅଟ୍ଟହାସ୍ୟର ଶବ୍ଦଲିପି। 10 ଲକ୍ଷ କ୍ଷତିପୂରଣ, ତାକୁ ଚାକିରି ସହ ପୁଅର ପଢ଼ା ଖର୍ଚ୍ଚ ବହନରେ ପ୍ରତିଶ୍ରୁତି କେମିତି କେମିତି ଲାଗୁଛି ଶୁଣିବାକୁ ତାକୁ। କେବେ କ'ଣ ସେ ଭାବିଥିଲା ଦିନ ଆସିବ ସେ ସମ୍ମୁଖୀନ ହେବ ଏପରି ଏକ ଦୁର୍ଦିନକୁ, ଶୁଣିବ ଦାତାମାନଙ୍କ ଦାନର ତାଲିକାକୁ? ଅଥଚ ଶୁଣିବାକୁ ହେଉଛି। ଇଏ ତା ପ୍ରତି ଭାଗ୍ୟର ଅଟ୍ଟହାସ୍ୟ ନୁହେଁ ତ ଆଉ କ'ଣ? ସେ କ'ଣ ଚାହିଁଥିଲା ଏଇଆ, ତା ହରେଇଥିବା ସମ୍ପତ୍ତିର କ୍ଷତିପୂରଣ? ସନ୍ଧ୍ୟା ହୋଇ ଆସୁଥିଲା। ଦାଣ୍ଡରେ ମାଛି ଅନ୍ଧାର, ଘରେ ଶ୍ମଶାନର ନୀରବତା। ପିନ୍ଟିଏ ପଡ଼ିଲେ ବି ଶୁଭୁଛି ଶାବଳର ଶବ୍ଦ। ପାଦ ଚିପି ଚିପି ଶାଶୁ ଆସିଲେ ମାଧୁରୀର ଶୋଇବା ଘରକୁ। ଛିନଛତ୍ର ହୋଇ ପଡ଼ିଛି ମାଧୁରୀ, ଯେମିତି ଝଡ଼ ବିଧ୍ୱସ୍ତ କଦଳୀବଣ। ପାଖରେ ପୁଅ। ଶାଶୁ କହିଲେ, ଉଠ ମା, ଯିଏ ତ ଯିବାର ଗଲାଣି, ତା ପାଇଁ ଯିବା କି ଆମେ ସମସ୍ତେ? ନା ଫେରିବ ସିଏ ଆମ ଦୁଃଖ ଦେଖି? ଉଠ, ତତେ ବଞ୍ଚିବାକୁ ହେବ, ପୁଅକୁ ବଞ୍ଚେଇବାକୁ ପଡ଼ିବ। ଲମ୍ବା ରାସ୍ତା ଆଗକୁ, କିଛି ବି ସରିନି। ତତେ ଚାଲିବାକୁ ହେବ ଯେତେ ଯାକେ ଅଛି ପାଦରେ ଶକ୍ତି। ଭାବିନେ ଏହା ହିଁ ନିୟତିର ନିର୍ଦ୍ଦେଶ, ତୋ କପାଳ ଲିଖନ। ଭାବନା ସଂସାରକୁ ତୁ ଏକା ଆଣିକି, ଆମେ ଅଛୁ ପାଖକୁ। ତତେ ସାଇତିବୁ, ବଞ୍ଚେଇବୁ ପୁଅକୁ ତୋର। ସିଏ ପରା ସୁଶାନ୍ତର ଅମାନତ। ଉଠ ମା, ଦେଖେ ନିଜକୁ, ଦେଖେ ପୁଅକୁ। ପିଲାଟା ସଳିତା ହେଲାଣି ଦିନ 2ଟାରେ ଶୁଖି। ତା ମୁହଁରୁ ହଜିଲାଣି ଶବ୍ଦ। ନା କାନ୍ଦୁଛି ନା ହସୁଛି, ଖାଲି ଅନଉଛି ବଲ ବଲ। ଛୋଟ ପିଲା, କ'ଣ ଜାଣେ ସିଏ? ଶାଶୁ ଚାଲିଯିବା ପରେ ମାଧୁରୀ ଉଠିଲା। ଅସଂଯତ ଶାଢ଼ୀ କେଶକୁ ଭିଡ଼ି ଭାଡ଼ି ବାନ୍ଧି ଦେଇ ଅନେଇଲା ଚାରିଆଡ଼କୁ। ମଥା ଉପରେ କାନ୍ଥରେ ଯୋଡ଼ି ଫଟୋ ସୁଶାନ୍ତର ତାର, ଉଠେଇଥିଲେ ବାହାଘର ବର୍ଷ। କାଚରେ ବାନ୍ଧି ସୁଶାନ୍ତ ଟାଙ୍ଗିଥିଲେ ଏଇଠି, ଠିକ୍ ମଥା ଉପରକୁ। ମାଧୁରୀ ଅନେଇଲା ଫଟୋଟିକୁ। ସୁଶାନ୍ତ ଫଟୋରେ ହସୁଛନ୍ତି, କହୁଛନ୍ତି, ଠକିଗଲ, ଜିତିଗଲି ମୁଁ। ତମେ ନିଜେ ତ ଠକିଛ, ଦୋଷ ଦେବନି ମୋ ଉପରେ। ମାଧୁରୀ କହିଲା, ହଁ, ମୋ ମଥାର ସିନ୍ଦୁରକୁ ନିଜେ ମୁଁ ଲିଭେଇଛି ହାତରେ। ଭାଙ୍ଗି ରଙ୍ଗୀନ ଚୁଡ଼ିକୁ ହେଇଛି ଖାଲି ହାତ। ସଧବାରୁ ବିଧବା ହୋଇଛି ମୁଁ ନିଜେ ମୋ ଇଚ୍ଛାରେ। ତମ ଦୋଷ ଦଉନି ସୁଶାନ୍ତ, ସନ୍ତ୍ରାସବାଦୀ ନୁହନ୍ତି। ତମକୁ ହତ୍ୟା କରିଛି ମୁଁ। ତମ ରକ୍ତରେ ଭିଜେଇଛି ପହଲଗାମର ମାଟିକୁ। ମୁଁ କରିଛି ସାଜିଶ ସନ୍ତ୍ରାସଙ୍କ ସହ। ଉପରକୁ ସିନା ହାତରେ ବନ୍ଧୁକ ତାଙ୍କର, ସେ ବନ୍ଧୁକର ଗୁଳି ଥିଲି ମୁଁ।
ମୁଁ ଯାଇ ଗଳିଲି ତମ ଛାତିରେ, ବୁହାଇଲି ଟକ୍ ଟକ୍ ତତଲା ଲହୁ। ମୋରି କୋଳରେ ମଥା ରଖି ତମେ ବୁଜିଲ ଆଖି। ତମ ଛାତିରୁ ଗଡ଼ୁଥିବା କଞ୍ଚା ଉଷୁମ ରକ୍ତକୁ ମୁହଁରେ ମଥାରେ ବୋଳି ମୁଁ କରୁଥିଲି ଅଭିନୟ ଏକ ବିକୃତ ମସ୍ତିଷ୍କା ପାଗଳୀର। ଦିଶୁଥିଲା ଅନ୍ଧାର ମତେ ଶଶାଗରା ଧରା। ପୁଅକୁ ନେଇ ସେଲ୍ଫି ନେବା ପରେ ଆମେ ଫେରି ପାରିଥାନ୍ତେ ଆମ ଡେରାକୁ ସ୍ୱଚ୍ଛନ୍ଦରେ। ଦୃଶ୍ୟ ଥିଲା ସୁନ୍ଦର, ମନୋରମ। ଅଦୂରରେ ପାଇନ୍ ବନର ଶ୍ୟାମଳ ରୂପ, ସାମ୍ନାରେ ବିସ୍ତୀର୍ଣ୍ଣ ସବୁଜ ଘାସ ପଡ଼ିଆ, ପଡ଼ିଆରେ ହସନ୍ତ ଫୁଲ। ଲୋକଙ୍କ ହର୍ଷ ଉଲ୍ଲାସ ବିମୁଗ୍ଧ କରୁଥିଲା ମୋତେ। ଇଚ୍ଛା ହେଉନଥିଲା ସ୍ଥାନ ଛାଡ଼ିବାକୁ। ମୋବାଇଲ ଦେଇ ତମକୁ ଅନୁରୋଧ କଲି ପୁଅ ଆଉ ମୋର ଗୋଟେ ଫଟୋ ନେବାକୁ। ସୂର୍ଯ୍ୟ ନଇଁ ଆସୁଥିଲେ ପଶ୍ଚିମକୁ। ପୋଜିସନ୍ ନେଇ ତମେ ଠିଆ କରୁଥିଲ ଆମକୁ ଯେମିତି ସମ୍ପୂର୍ଣ୍ଣ ଦୃଶ୍ୟ ସହ ଉଠେ ଫଟୋ। କେହି ଜଣେ ଆସି ତମକୁ କ'ଣ ପଚାରି ଫେରିଗଲା। ତମେ ସାମାନ୍ୟ କ'ଣ କହି ପୁଣି ଧ୍ୟାନସ୍ଥ ହେଲ କାମରେ। ଢ କରି ଶବ୍ଦଟିଏ ହେଲା। ଅନାଇଲି, ସେଇ ଲୋକ ସାମାନ୍ୟ ଦୂରରେ ଠିଆ ହୋଇଛି ବନ୍ଧୁକ ହାତରେ। ବନ୍ଧୁକ ନଳୀରୁ ବାହାରୁଛି ଧୂଆଁ। ଅନେଇଲି ତମକୁ। ତମେ ଗଡ଼ି ପଡ଼ିଥିଲ ମାଟିରେ। ହାତରୁ ମୋବାଇଲ ଛିଟକି ପଡ଼ିଥିଲା ଆସି ଆମ ପାଖରେ। ଯେମିତି ଫେରିଗଲ ଫଟୋ ସହ ମୋବାଇଲ ଆମକୁ। ମୁଁ ନଇଁ ପଡ଼ି ଦେଖେ ତ ତମ ଛାତିରୁ ଗପ୍ ଗପ୍ ବହୁଛି ଲାଲ ରକ୍ତ। ଅନଉ ଅନଉ ତମେ ଆଖି ବୁଜିଦେଲ ସେଇଠି ସେହି ମୁହୂର୍ତ୍ତରେ ମୋରି କୋଳରେ। ସାହାଯ୍ୟ ପାଇଁ ଯେବେ ଅନାଏ, ଏକା ଦୃଶ୍ୟ ସବୁଠି। ଫାଟି ପଡ଼ୁଛି ସ୍ଥାନଟି କାନ୍ଦଣା ଶବ୍ଦରେ। ତାପର ଦୃଶ୍ୟ ଅଦେଖା ଅଜଣା ମତେ। କ୍ୟାମ୍ପରେ ହୋସ ଆସିବା ପରେ ପଚରା ଉଚୁରା କଲେ ଢେର ସମୟ। ଠିକଣା ନେଲେ। ସେଠୁ ଆଣି ତା ପରଦିନ ଛାଡ଼ିଗଲେ ଘରେ। ଘରର ଦୃଶ୍ୟ ତ ତମେ ଦେଖୁଥିବ। ସେ ଦୃଶ୍ୟକୁ ଆଉଥରେ ସାମ୍ନାକୁ ଆଣିବାକୁ ଚାହୁଁନି ମୁଁ। ଏବେ କୁହ, ତମର ହତ୍ୟାକାରୀ କିଏ? ସନ୍ତ୍ରାସୀ ନା ମୁଁ? ତମ ସ୍ତ୍ରୀ, ଯିଏ ଜୀବନ ଗୋଟା ପାଇଁ ବେଦୀରେ ସାତଘେରା ବୁଲି ଶପଥ ନେଇଥିଲା ସାଥୀ ଦେବାକୁ, 7ଟା ବର୍ଷ ବି ଦେଇପାରିଲିନି। ପଡ଼ିଛି ଜୀବନ ସୁଦୀର୍ଘ ବିସ୍ତୀର୍ଣ୍ଣ ପ୍ରାନ୍ତର ପରି ସାମ୍ନାରେ ଚାଲିବାକୁ। ତମକୁ ବିଦା କରି ସ୍ୱାଧୀନ ହୋଇଗଲି ମୁଁ ସୁଶାନ୍ତ। ଏଣିକି ଏକଲା ମୋ ରାସ୍ତାରେ ମୁଁ, ମୋ ଇଚ୍ଛାରେ ମୁଁ। ମୋତେ କ୍ଷମା କରିଦିଅ ସୁଶାନ୍ତ, ମୋତେ କ୍ଷମା କରିଦିଅ। ଭୁଲି ଯାଇଥିବା ଅସଲ କଥାଟି ଏବେ କହୁଛି। କାଶ୍ମୀର ଦର୍ଶନ ଥିଲା ଝିଅ ବେଳୁ ଅଭୀପ୍ସା ମୋର। ବାରବାର କହି ପୂରଣ କରିନଥିଲ ବ୍ୟସ୍ତତା ଆଳରେ। ଏଥର କରିଥିଲ। ସୁଶାନ୍ତକୁ ହସିବାର ଦେଖି ଫଟୋରେ ମାଧୁରୀ କହିଲା, ତମେ ମଜା ଦେଖୁଛ ନା? ସେଲ୍ଫି ନେବା ପରେ ଆମେ ଫେରି ପାରିଥାନ୍ତେ ପଡ଼ିଆରୁ। ମୁଁ ଅଟକେଇଲି ତମକୁ। ଅଟକିବାରୁ ଅବସ୍ଥା ଏଇଆ। ଫେରିଥିଲେ ଘଟି ନଥାନ୍ତା। ଏବେ ବୁଝ। ଆଖିର ଲୁହକୁ ଗାଲରେ ବୁହାଇ ମାଧୁରୀ ଗୁଣଗୁଣଉଛି ଫଟୋ ଆଗରେ। ସାନ ପିଲାଟା ଅନାଇଛି ମାଆକୁ ବିକଳରେ। ଶାଶୁ ଆସିଲେ। ଦୃଶ୍ୟ ଦେଖି ତାଙ୍କର ବି ରହିଲାନି ଧୈର୍ଯ୍ୟ। ଦୁଆରେ ଅଟକି ଠିଆ ହେଲେ କାଠଟା ପରି। ଆଖିରୁ ବହୁଛି ଲୁହ ଧାର ଧାର। ମାଧୁରୀର ଆଖି ପଡ଼ିଲା ଶାଶୁଙ୍କ ଉପରେ। ଆପଣା ଲୁଗା କାନିରେ ଆସି ପୋଛିଦେଲା ଶାଶୁଙ୍କ ଆଖି ଲୁହ। ଶାଶୁ ବି ପୋଛୁଥିଲେ ବୋହୂ ଆଖିରୁ ଲୁହ। ଦେଖୁଥିଲା ସମୟ ଦୃଶ୍ୟଟି। ପ୍ରଳୟର ମହାବନ୍ୟାରେ କୁଟାଖିଏକୁ କାମୁଡ଼ି କେମିତି ଭାସି ଚାଲିଛନ୍ତି ପିମ୍ପୁଡ଼ି ଦ୍ୱୟ। ଶ୍ରୋତା ବନ୍ଧୁ, କାହାଣୀଟି ହୃଦୟସ୍ପର୍ଶୀ। କାହାଣୀ ନୁହେଁ, ଏହା ଘଟିଯାଇଥିବା ଆମର ଭଉଣୀମାନଙ୍କ ସହିତ ଏକ ନିଛକ ସତ କଥା। ମତାମତର ଅପେକ୍ଷାରେ ରହିଲି। ଧନ୍ୟବାଦ।